କୋଭିଡ ମୁକାବିଲା ପାଇଁ ନୂଆ ରଣନୀତି ଆପଣେଇଲେ ରାଜ୍ୟ ସରକାର। ଗଠନ କଲେ କୋଭିଡ ପରାମର୍ଶଦାତା କମିଟି। କୋଭିଡ ସ୍ଥିତିକୁ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଁରେ ଘର ଘର ବୁଲି କୋଭିଡ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଲେ। ରାଜ୍ୟରେ 10,000ରୁ କମୁନି କରୋନା ସଂକ୍ରମଣ। ଆଉ 2 ସପ୍ତାହ ଲକଡାଉନ ଜରୁରୀ। ମେ ଶେଷ ବେଳକୁ କମିବ ସଂକ୍ରମଣ। ସଙ୍ଗରୋଧରେ ରହୁନାହାନ୍ତି ସନ୍ଦିଗ୍ଧ। ଗ୍ରାମାଞ୍ଚଳରେ କଟକଣା ଦିଗହରା, ବଢୁଛି ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଧର୍ମେନ୍ଦ୍ରଙ୍କ ଅନୁରୋଧ ପତ୍ର। ଓଡ଼ିଶା ପାଇଁ ମାଗିଲେ 19 ଅମ୍ଳଜାନ ପ୍ଲାଣ୍ଟ। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ବି ତୁରନ୍ତ ବିଚାର କରିବାକୁ ନିବେଦନ କଲେ ଧର୍ମେନ୍ଦ୍ର। ବଢୁଛି ଆଇସିୟୁ ଶଯ୍ୟା ସଙ୍କଟ। ଏଣିକି ତଦାରଖ କରିବେ ଚାରି ବିଶେଷଜ୍ଞ କମିଟି। କଟକ ପାଇଁ ଗୋଟିଏ, ଭୁବନେଶ୍ୱର ପାଇଁ ତିନୋଟି ଟିମ୍ ଗଠିତ। ଅତି ଭୟଙ୍କର ହେଉଛି ତୌତେ। ଛଅ ରାଜ୍ୟକୁ ବାତ୍ୟା ସତର୍କତା ଜାରି। ପ୍ରସ୍ତୁତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଶ୍ରୀଜୀଉଙ୍କ ଆଗାମୀ ରଥଯାତ୍ରା ପାଇଁ ଅକ୍ଷୟ ତୃତୀୟା ତିଥିରେ ଅନୁକୂଳ ହୋଇଛି ରଥ ନିର୍ମାଣ। ରଥ ଖଳାରେ ତିନି ଗୋଟି 12 ଫୁଟିଆ ଧଉରା କାଠ ପୂଜା କରାଯାଇଛି। ତାଲା ବନ୍ଦ ପାଇଁ ମୟୂରଭଞ୍ଜ ଜିଲ୍ଲାର 3000 ଯାତ୍ରୀ ପରିବହନ କର୍ମଚାରୀଙ୍କ ଜୀବିକା ବିପନ୍ନ। ଚିନ୍ତାରେ 200ରୁ ଅଧିକ ବସ୍ ମାଲିକ ଓ ଦୋକାନୀ। 17 ତାରିଖରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ଗଣଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା। ପ୍ରତିକୂଳ ସ୍ଥିତି ଓ ପରବର୍ତ୍ତୀ କାର୍ଯ୍ୟପନ୍ଥାକୁ ନେଇ ହେବ ନିଷ୍ପତ୍ତି।